ଆଜି ଆମେ ଜାଣିବାକୁ ଚାହୁଁଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ, ଯେଉଁଠିକି ଆପଣଙ୍କର ଗଞ୍ଜାମରେ ନିଯୁକ୍ତି ମିଳୁଛି। ଏଠି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ ରହିଛି ଅଫଲାଇନ୍। ଆମେ ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା ଏବଂ ସତ୍ୟାସତ୍ୟ ପରୀକ୍ଷା କରିନେବା। କାହିଁକି ନା ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଏମିତି ଖୋଲିଗଲାଣି, ଯେଉଁମାନେ କି ଜବ୍ ଅପଡ଼େଟ୍ ଦେଉଛନ୍ତି ଏବଂ ପ୍ରତ୍ୟେକ ଜବ୍ ଅପଡ଼େଟ୍ ତାଙ୍କର ଫେକ୍ ରହୁଛି, ଯାହାଫଳରେ ଆପଣମାନେ ଆବେଦନ କରିବା ପାଇଁ ଆପଣଙ୍କର ଅସୁବିଧା ହେଉଛି ଏବଂ ଆପଣମାନେ ଜବ୍ ଅପଡ଼େଟ୍ ତ ଦେଖିଦେଉଛନ୍ତି, କିନ୍ତୁ ଫେକ୍ ଜିନିଷ ବହୁତ ସାରା ପାଉଛନ୍ତି। ସେଥିପାଇଁ ଓମ୍ ଅପଡ଼େଟ୍ ତରଫରୁ ସମସ୍ତ ତଥ୍ୟକୁ ରିଆଲିଟି ଚେକ୍ କରାଯିବ ଆପଣଙ୍କ ସାମ୍ନାରେ ଏବଂ ଆପଣଙ୍କ ସତ୍ୟାସତ୍ୟ ପରୀକ୍ଷା କରିସାରିଲା ପରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଆଲୋଚନା କରିବୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ବୁଝେଇବୁ। ତାପରେ ଯାଇକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝି ସାରିଲା ପରେ ଆପଣଙ୍କର ଯଦି କୌଣସି ବି ଡାଉଟ୍ ଥାଏ, ତାହେଲେ ଆମର ସର୍ଭିସ୍ ନମ୍ବର ବା କଷ୍ଟମର ସର୍ଭିସ୍ ନମ୍ବର 9090409890 ନମ୍ବରକୁ ଆପଣମାନେ ମଧ୍ୟ କଲ୍ କରିକି ସମସ୍ତ ଡିଟେଲ୍ସ ବୁଝିପାରିବେ। କେବଳ ଆପଣମାନଙ୍କୁ କଲ୍ କଲାବେଳେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣମାନେ କେଉଁ ଜବ୍ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେ ଜବ୍ର ନାଁ କହିବେ। ଯାହା ଆମ ଭିଡ଼ିଓରେ ବା ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇଥିବ ଆପଣମାନଙ୍କ ପାଖକୁ, ଆପଣ ସେଇ ଜବ୍ ରିଲେଟେଡ଼ ହିଁ ପଚାରିବେ। ଏବଂ ଆପଣମାନଙ୍କୁ ମନେକର ଡିଷ୍ଟ୍ରିକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟର ନିଯୁକ୍ତି ଆସିଛି, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ନିଯୁକ୍ତିକୁ ଆପଣମାନଙ୍କ ପାଖରେ ଆମେ ଯଦି ପରିବେଷଣ କରୁଛୁ, ତାହେଲେ ଆପଣମାନେ ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ରିଲେଟେଡ଼ ହିଁ ପଚାରିବେ। ଏବଂ ଯଦି କୌଣସି ବି ଜବ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇଛି, ତାହେଲେ ଆପଣମାନେ ମଧ୍ୟ ଆମକୁ ପଚାରିପାରିବେ। ସମୟ ରହିଛି 10ଟାରୁ 5ଟା ପର୍ଯ୍ୟନ୍ତ। ଆପଣମାନେ ତାରି ଭିତରେ ହିଁ ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣମାନେ ପଚାରିପାରିବେ। ଏବଂ ପ୍ରତ୍ୟେକ ଦିନର ଆପଣମାନେ କଲ୍ କରିକି ମଧ୍ୟ ବୁଝିପାରିବେ। ପ୍ରତ୍ୟେକ ଦିନ ଯେତିକି ଦିନର, ମାନେ ଆଜିର ଭିଡ଼ିଓ ଯାହା ଯାଇଛି ବା ଆଜିର ନୋଟିଫିକେସନ୍ ଯାଇଛି, ଆଜି ହିଁ ତାକୁ କଲ୍ କରିକି ଆପଣମାନେ ବୁଝି ଦିଅନ୍ତୁ। କାହିଁକିନା ବହୁତ ସାରା କଲ୍ ଆସୁଛି, ବହୁତ ସାରା ଇନଫର୍ମେସନ୍ ଆସୁଛି। ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାର ନମ୍ବର ଦେଉଛି ଆପଣମାନଙ୍କର ସମସ୍ତ ସଲ୍ୟୁସନ୍ କରିବା ପାଇଁ ବା ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ। ଯଦି କୌଣସି ଭିଡ଼ିଓରେ ଡାଉଟ୍ ଥାଏ, ତାହେଲେ ଆପଣମାନେ ନିହାତି ଭାବରେ କଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପ୍ରଥମେ ରିଆଲିଟି ଚେକ୍ କରିବା। ଆପଣମାନେ କ'ଣ କରନ୍ତୁ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। କିପରି ଆପଣମାନେ ଭିଜିଟ୍ କରିବେ? www.ganjam.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ନୋଟିସ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁ ନୋଟିସ୍ ଅପସନ୍ ଉପରେ କ୍ଲିକ୍ କରିବେ, ସେଠି ଆପଣମାନଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣ ଦେଖନ୍ତୁ, ପ୍ରଥମ ଅପସନ୍ ଯେଉଁଟାକି ଆଜି ବା 23/9/2020ରେ ଆନାଉନ୍ସମେଣ୍ଟ କରାଯାଇଛି ବା ନୋଟିଫିକେସନ୍ଟି ଆଉଟ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଏଠି ତାର ଉପରେ ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର PDF ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଏଇ ଟାଇପ୍ର PDF ଫାଇଲ୍ଟି ଆପଣମାନେ ଦେଖିପାରିବେ। ଆମେ ଡିଟେଲ୍ ଡିସ୍କସନ୍ କରିବା, କ'ଣ ସବୁ ପଦବୀ ରହିଛି ତା ବିଷୟରେ ମଧ୍ୟ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ପଠାଇବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ତା ପୂର୍ବରୁ ଆମେ ସମସ୍ତ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ, ସନ୍ତୋଷପୁର GPLF block, Ganjam district, Ganjam ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଏଠି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆପ୍ଲାଏ ପ୍ରୋସେସ୍ ରହିଛି ଅଫଲାଇନ୍ ରହିଛି, ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆଡ୍ରେସ୍ ରହିଛି the resident, Santoshpur GPLF, Santoshpur GP at Santoshpur, post Santoshpur, pin 761026, ଗଞ୍ଜାମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ପୋଷ୍ଟ ନେମ୍ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି, ଗୋଟେ ପଦବୀ ଆପଣଙ୍କର ଖାଲି ଅଛି। ସାଲେରୀ ରହିଛି 20,000 ଟଙ୍କା। ଏଜ୍ ଲିମିଟ୍ ରହିଛି 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପଦବୀ ମଧ୍ୟ ଖାଲି ଅଛି। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଠି ଗୋଟେ ପଦବୀ ଖାଲି ଅଛି। ସାଲେରୀ ରହିଛି 12,000 ଟଙ୍କା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ କମର୍ସ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତୃତୀୟ ପଦବୀ ରହିଛି MIS assistant ରହିଛି। MIS assistant ପାଇଁ ଭ୍ୟାକେନ୍ସି ରହିଛି, ଗୋଟେ ପଦବୀ ଖାଲି ଅଛି। ସାଲେରୀ ରହିଛି 10,000 ଟଙ୍କା ସାଲେରୀ ରହିଛି। ଏଜ୍ ଲିମିଟ୍ ରହିଛି 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ରହିଛି, ତା ସହିତ PGDCA କିମ୍ବା GDCA ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଏଠି ଆପଣଙ୍କର ରହିଛି 5 ବର୍ଷର ଏକ୍ସପିରିଏନ୍ସ ରହିଛି ପ୍ରଥମ ପଦବୀ ପାଇଁ, 3 ବର୍ଷ ରହିଛି ଦ୍ୱିତୀୟ ପଦବୀ ପାଇଁ, ତୃତୀୟ ପଦବୀ ପାଇଁ 2 ବର୍ଷର ଏକ୍ସପିରିଏନ୍ସ ଗୋଟେ ମାଗିଛି। ଲାଷ୍ଟ ଡେଟ୍ ରହିଛି 7/10/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କହିସାରିଛି, www.ganjam.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ବା ଭିଡ଼ିଓରେ କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମର ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ ମଧ୍ୟ ଆପଣମାନେ କରିକି ସମସ୍ତ ଡିଟେଲ୍ସ ବୁଝିପାରିବେ।